କବି ବଣିଆଣୀ।
କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ବେଲେ କାଲି ଝଗଡ଼ା ଟିକେ ହେଲା। ସରପଞ୍ଚଙ୍କ ଇଏ ଜେଇ ଫେଇ ସବୁ କହିଲେ କିଏ କିଏ ଆଜି ଆସିବନି ବୋଲିକିରି ଆମକୁ କହିଲେ। ଆଜି ଆସିକିରି ଆଜି ଆସିଲା, ଆସିକିରି କହିଲା, ସିଏ ଫଟୋ କାଢ଼ିଲା। ଫଟୋ କାଢ଼ିଲୁ ସେଇଠୁ ଆଉଥରେ ଭିଡ଼ିଓ ସୁଟିଂ କଲା। ଭିଡ଼ିଓ ସୁଟିଂ କଲୁ ଆମେ, ଆମ ସାଙ୍ଗରେ ତୁ କଥା ହେ, ଭିଡ଼ିଓ ସୁଟିଂ କାରଣ କରୁଛୁ କହିଲୁ ଗୁରୁ। ମୋ ହାତ ମୋଡ଼ିକିରି ମୋ ତଣ୍ଟିକି ଧରିକିରି ଧକିଆ ଧକିଆ ମାରିଲା।
ହିଞ୍ଜିଳି ବ୍ଲକ ଅଧୀନସ୍ଥ ବୁରୁପଡ଼ା ଗ୍ରାମ ପଞ୍ଚାୟତରେ ଗାଁ ସାଥୀଙ୍କ ଗୁଣ୍ଡାରାଜ। ସୂଚନା ମୁତାବକ, ଗତ ଗୁରୁବାର ଦିନ ଗୁଡ଼ିଆବନ୍ଧ ମନରେଗା କାମ ଚାଲିଥିବା ବେଳେ ଗାଁ ସାଥୀ ପ୍ରିୟମ୍ବଦା ଦତ୍ତ ସେଠାରେ ପହଞ୍ଚି କାମ ନ କରିବାକୁ ଶ୍ରମିକମାନଙ୍କୁ ତାଗିଦ କରିଥିଲେ। ହେଲେ ଶ୍ରମିକମାନେ ଆଜି ସକାଳୁ କାମ କରୁଥିବା ଦେଖି ପୁଣି ଥରେ ଗାଁ ସାଥୀ ପ୍ରିୟମ୍ବଦା ଦତ୍ତ ଶ୍ରମିକମାନଙ୍କ ସହ ଝଗଡ଼ା କରିବା ସାଙ୍ଗକୁ ମାଡ଼ ମାରିଥିଲେ। ଏଥିରେ ଦୁଇ ଜଣ ମହିଳା ଆହତ ହୋଇ ହିଞ୍ଜିଳିକାଟୁ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ପ୍ରାୟ 30ରୁ 40 ଜଣ ଶ୍ରମିକ ଆସି ହିଞ୍ଜିଳି ଥାନାରେ ଏନେଇ ଲିଖିତ ଅଭିଯୋଗ ଦେବା ସହ ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ମନରେଗା ଯୋଜନାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉପରେ କାହା ସାହସରେ ଗାଁ ସାଥୀ ପ୍ରିୟମ୍ବଦା ଦତ୍ତ ଆକ୍ରମଣ କରି ଏପରି ଆଇନକୁ ହାତକୁ ନେବାକୁ ସାହସ କରିଥିଲେ? ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଶ୍ରମିକମାନେ ଦାବି କରିଛନ୍ତି।
ଆମର ଲେବର ପାର୍ଟି ସମସ୍ତେ ତାକୁ ସମର୍ଥନ କିଏ କରୁନାହାନ୍ତି। ଗାଁ ସାଥୀ ହିସାବରେ ସେ 2 ବର୍ଷ ଫେରାର ହେଇଯିବା ଯୋଗୁରୁ ତାକୁ କିଏ ସମର୍ଥନ କରୁନାହାନ୍ତି। ସମର୍ଥନ ନ କରିବା ସତ୍ତ୍ୱେ ମଧ୍ୟ ସେ 2 ଦିନ ହେଲା ଆସିକି ଆମର ଲେବର ଲୋକମାନଙ୍କର ସବୁ କ୍ୟାମେରା କରିକି ନେଉଛି। ସେଇଟା ମନା କରିବା ଯୋଗୁରୁ ସେ ଆଜି 2ଟା ମହିଳା ଲେବରଙ୍କୁ ବାଡ଼େଇକିରି ତାକୁ ବନ୍ଧରୁ ପେଲି ଦେଇଛି ତଳକୁ। 2 ବର୍ଷ ହେଲା ସେ ଫେରାର ଥିଲେ। 2 ବର୍ଷ ଫେରାର ଯିବା ହେବା ପରେ ପ୍ରଦୀପ ମୁନିଙ୍କୁ ଏ କାମ ତୁଲାଇବା ପାଇଁ ହେଲିକିରି ଆମେ ସିଲେକ୍ଟ, ସରପଞ୍ଚ ସିଲେକ୍ଟ କରିଥିଲେ। ପ୍ରଦୀପ ମୁନି 2 ବର୍ଷ ହେଲା ସେ କାମ ତୁଲେଇ ଆସୁଥିଲେ। ତୁଲେଇ ଆସିବା ପରେ ସିଏ ଏବେ ଆସିକି କହୁଛି ମୋ କାମ ମୁଁ କରିବି ବୋଲିକିରି। ଆମେ ଲେବରମାନଙ୍କର କାହାର ହେଲେ ଇଚ୍ଛା ନାହିଁ ତା ସହିତ କାମ କରିବା ପାଇଁ।
ଆମର 2ଟା ଲୋକକୁ ମାଡ଼ ହେଇଛି। ଏନ୍ଆର୍ଜି କାମ ଉପରେ ଥିଲୁ। କାଲି ପାଟିତୁଣ୍ଡ ହେଇକିରି ସରପଞ୍ଚ କହିଲେ ସିଏ ଆସିବନି ବୋଲି। ଆଜି ଆଉଥରେ ପୁଣି ଆସିକି ଝଗଡ଼ା କଲା। ଆମର 2ଟା ଲୋକ କହିଲେ, ଆଉ ତୁ କାହିଁକି ଭିଡ଼ିଓ ଉଠଉଛୁ ବୋଇଲେ, ମୋତେ ସରପଞ୍ଚ କହିଛି, ଜେଇ କହିଛି, ମୁଁ ଉଠେଇବି ଏକା। ଆମେ ମନା କରିବାରୁ ଆମ 2ଟା ଲୋକକୁ ବାଡ଼େଇକିରି ବେହୋସ କରିଦେଇଛି। ମୁଁ କରିବି, ମୋତେ ଫୁଲ୍ ପାୱାର ମିଳିଛି, ମୋର ଚାକିରି ସେଇଟା। ଆମେ ଲେବର ମାନେ ମାନୁନୁ ତା ଚାକିରି।
କ'ଣ ପାଇଁ ମାନୁନାହାନ୍ତି?
କ'ଣ ପାଇଁ ସିଏ ଭଲ ନାହିଁ। 2 ବର୍ଷ ହେଲା କୁଆଡ଼େ ଯାଇଥିଲା? 2021ରେ 2 ବର୍ଷ ଯାକ କୁଆଡ଼େ ଯାଇଥିଲା ସିଏ?
ସେ ଗାଁ ସାଥୀ ଅଛି ପରା।
ଗାଁ ସାଥୀ ଥିବ, ଥିଲା ସିଏ। ଆମେ ଟିକେ ଅସୁବିଧା କରିବା ଯୋଗୁଁ ଆମେ ତାକୁ ମାନୁନୁ ଗାଁ ସାଥୀ।
ହିଞ୍ଜିଳିରୁ ରଞ୍ଜିତ କୁମାର ପଲାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।